ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଗଞ୍ଜାମରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କବି ସୂର୍ଯ୍ୟନଗର ଏବଂ ପରେ ହିଞ୍ଜିଳି, ଆଉ ଶେଷ କାର୍ଯ୍ୟକ୍ରମ ଛତ୍ରପୁରରେ ରହିଛି। ତେବେ ବର୍ତ୍ତମାନ ସମୟରେ ଗଞ୍ଜାମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରିବେ।
କବି ସୂର୍ଯ୍ୟନଗରରୁ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ କବି ସୂର୍ଯ୍ୟନଗରରେ ଏଠି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପରେ ହିଞ୍ଜିଳି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶେଷରେ ଛତ୍ରପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯୋଉଠି ନାରୀ ଶକ୍ତିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରାଧାନ୍ୟ ଦେଇଛନ୍ତି, ମା ଯଦି ଘର ଚଳାଇ ପାରୁଛି ତାହେଲେ ମା ରାଜ୍ୟ ଚଳାଇ ପାରିବ, ଦେଶ ଚଳାଇ ପାରିବ। ଇଏ ଯେଉଁ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଆଜି ଚମତ୍କାରିତା ପ୍ରଦର୍ଶନ କରିଛି। ସମଗ୍ର ଓଡ଼ିଶା ମାଟିରେ, ଭାରତବର୍ଷ ଅନେଇ ଦେଖୁଛି କିପରି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ମାନ ଦେଉଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ କବି ସୂର୍ଯ୍ୟନଗରରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ।
ଏବଂ ଇଏ ଆପଣମାନଙ୍କର ପୁଣି ଆପଣଙ୍କ ସମ୍ବର୍ଦ୍ଧନା କବିସୂର୍ଯ୍ୟ ମାଟିରେ ହୁଳହୁଳି ଦ୍ୱାରା, ତାଳି ଦ୍ୱାରା ପ୍ରକମ୍ପିତ ହଉ ଇଏ ଭୂଖଣ୍ଡ ଆଜି। ଇଏ ଚମତ୍କାରିତା ପ୍ରଦର୍ଶନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସ୍ୱାଗତ ସମ୍ଭାଷଣ ଦେବାକୁ ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ ମହୋଦୟଙ୍କୁ।
ମା ମହାମାୟୀଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଇ, ଏଇ କବି ସୂର୍ଯ୍ୟନଗର ମାଟି, ଯାହା ସମଗ୍ର ଓଡ଼ିଶାରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଆଜି ସ୍ୱାଗତ ଜଣାଉଛି 4.5 କୋଟି ଜନତାଙ୍କର ସୁଖ ଦୁଃଖର ସାଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ସ୍ୱାଗତ କରୁଛି। ଏଇ କବି ସୂର୍ଯ୍ୟନଗର ମାଟି ଗୋଟିଏ ହୁଳହୁଳି କରତାଳି ଦେଇ ଏ ହଲକୁ ପ୍ରକମ୍ପିତ କରିବା। ସ୍ୱାଗତ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ। ସ୍ୱାଗତ କରିବା ଆମର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ। ସ୍ୱାଗତ କରିବା ଆମର ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କୁ। ସ୍ୱାଗତ ଜଣାଇବା ଆମର ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଏବଂ ସ୍ୱାଗତ ଜଣାଇବା ଆମର ସଚିବ 5T ମହୋଦୟଙ୍କୁ। କବି ସୂର୍ଯ୍ୟନଗର ମାଟି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ କରିବା ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ 11ଟି ବ୍ଲକରୁ ଆସିଥିବା ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶାର ବିକାଶ ପୁରୁଷ, ନବୀନ ଓଡ଼ିଶାର ନୂତନ ବିନ୍ଧାଣୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସଦା ସର୍ବଦା ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରି ଆସିଛନ୍ତି। ଆମେ ପ୍ରବାଦ ପୁରୁଷଙ୍କୁ ଦେଖିଥିଲେ, ଆମକୁ ସୁଯୋଗ ଦେଇଥିଲେ। 1997 ମସିହାରେ ମୁଁ ଗୋଟେ ସୁଯୋଗ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସାଂସଦ ଭାବରେ ଆସିଥିଲେ। ସେତେବେଳେ କାମ କରିବାଠୁ ଆରମ୍ଭ କରି ଆଜି ଏ ବିକାଶର ଓଡ଼ିଶାରେ ବିଧାୟିକା ଭାବରେ ଆପଣଙ୍କ ପାଖରେ ଛିଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଇ ବିକାଶ ଧାରାରେ ମୋତେ ସାମିଲ କରିଥିବାରୁ। ବିକାଶ ହେଇଛି ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG ମା ମାନେ, ଯେଉଁମାନେ ଦିନେ ଘରର ଜଣଙ୍କର ଝିଅ ଥିଲେ, ଜଣଙ୍କର ମା ଥିଲେ, ଜଣଙ୍କର ବୋହୂ ଥିଲେ, ସେ ଆଜି ପରିଚିତ ପାଇଛନ୍ତି, ଏ ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ସ୍ୱାଧୀନତା ପାଇଛନ୍ତି, ଅର୍ଥନୈତିକ ସ୍ୱାଧୀନତା, ନିଷ୍ପତ୍ତି ନେବାର ଅଧିକାର ପାଇଛନ୍ତି। ଇଏ ସବୁଠାରୁ ବଡ଼ ଉପହାର ସମାଜ ପ୍ରତି। ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଏ, ଯେଉଁଠି ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସେଇ ରାଜ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛେ ଏବଂ ତାଙ୍କୁ ସେବା ଯୋଗାଉଛେ, ପ୍ରତିବଦଳରେ ସେମାନେ ଆମ ସମାଜକୁ ଅନେକ କିଛି ଦେଇଛନ୍ତି।